ରାଜ୍ୟର ଅଗ୍ରଣୀ ଅନୁଷ୍ଠାନ ଦିବ୍ୟ ଅନ୍ୱେଷା ଆନୁକୂଲ୍ୟରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ନବଯୌବନ ଦର୍ଶନ ଅବସରରେ ପ୍ରପନ୍ନର ପାରିଜାତ ପ୍ରଭୁ ଶ୍ରୀଜଗନ୍ନାଥ ଆୟୋଜିତ ହୋଇଯାଇଛି। ଭୁବନେଶ୍ୱର ଗୀତଗୋବିନ୍ଦ ସଦନ ପ୍ରେକ୍ଷାଳୟରେ ଦିବ୍ୟ ଅନ୍ୱେଷାର ସଭାପତି ଶ୍ରୀଜଗନ୍ନାଥ ସଂସ୍କୃତିର ଖ୍ୟାତନାମା ପ୍ରାଧ୍ୟାପକ ନୀଳାଦ୍ରି ମୋହନ ଶତପଥୀଙ୍କ ଅଧ୍ୟକ୍ଷତାରେ ବିଶିଷ୍ଟ ନୃତ୍ୟଗୁରୁ ପଦ୍ମଶ୍ରୀ ଦୁର୍ଗାଚରଣ ରଣବୀର, ବରେଣ୍ୟ ଅତିଥି ଅଧ୍ୟାପକ ଡକ୍ଟର ମୃତ୍ୟୁଞ୍ଜୟ ରଥ ବିଶିଷ୍ଟ ବକ୍ତା ଭାବେ ଯୋଗଦେଇ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ପ୍ରତି ପ୍ରାଣର ସ୍ପନ୍ଦନ ଓ ପତିତମାନଙ୍କ ମୋକ୍ଷଦାତା ଭାବେ ଅଭିହିତ କରି ଶରଣାଗତ ପାଇଁ ନିର୍ଭୟ ଆଶ୍ରୟ ବୋଲି ମତବ୍ୟକ୍ତ କରିଥିଲେ।
କଥା ପ୍ରସଙ୍ଗରେ କହୁଥିଲେ ତାଙ୍କର ଅଗ୍ରକଥନୀରେ, ଆଜି ଯେଉଁ ପୁଣ୍ୟାତ୍ମାଙ୍କର ଦାସେ ଆପଣେ, ଯାହାଙ୍କର ପୁଣ୍ୟତିଥିକୁ ଆଜି ଶ୍ରଦ୍ଧା ଏବଂ ସମ୍ମାନର ସହିତ ପାଳନ କରୁଛି କୃତଜ୍ଞ ଜାତି, ମହାପ୍ରଭୁଙ୍କୁ ନେଇ ମାତ୍ର 50 ବର୍ଷ ବୟସରେ ଯିଏ ହସି ହସି ମୃତ୍ୟୁକୁ ଆଦରି ନେଇଥିଲେ ଏବଂ ତାରି ଭିତରେ କିନ୍ତୁ ଉତ୍କଳମଣି କାହିଁକି ମାଟିରେ ଯିଏ ଦେଶପ୍ରେମର, ଜାତି ପ୍ରେମର ଏବଂ ସ୍ୱଦେଶ ପ୍ରୀତି ସହିତ ସାରସ୍ୱତ ସାଧନାକୁ ଏକ ନୂତନ ପରିଭାଷା ପ୍ରଦାନ କରି ସମଗ୍ର ଜୀବନକୁ ମହାପ୍ରଭୁଙ୍କ ସେବାରେ, ମହାପ୍ରଭୁଙ୍କର ଚିନ୍ତନରେ, ମହାପ୍ରଭୁଙ୍କର ସ୍ମରଣରେ ଯିଏ ବିନିଯୁକ୍ତ କଲେ, ଆଜି ଗଙ୍ଗାଜଳରେ ଗଙ୍ଗାଙ୍କୁ ତର୍ପଣ କଲା ପରି ଉତ୍କଳମଣି ଗୋପବନ୍ଧୁ ଦାସ ଦାସେ ଆପଣଙ୍କର ଅମର ଲେଖନୀରୁ ଝରି ଆସିଥିବା ସେଇ କାନ୍ତ କୋମଳ ଲଳିତ ମଧୁର ପଦାବଳୀରେ ଆଜି ଆମେ କାର୍ଯ୍ୟକ୍ରମକୁ ଆରମ୍ଭ କରି ମହାପ୍ରଭୁଙ୍କ ପ୍ରତି ନିଜର ଭାବାବେଗକୁ ବ୍ୟକ୍ତ କରିବା। ଜଗତ ସରସେ ଭାରତ କମଳ, ତା ମଧ୍ୟେ ଉତ୍କଳ ପୁଣ୍ୟ ନୀଳାଚଳ, ଥିଲେ ଯହିଁ ତହିଁ ଭାରତ ବକ୍ଷରେ, ମଣିବି ମୁଁ ଅଛି ଆପଣା କକ୍ଷରେ, ମୋ ନେତ୍ରେ ଭାରତ ଶିଳା ଶାଳଗ୍ରାମ, ପ୍ରତିସ୍ଥଳ ତାର ପୁଣ୍ୟ ପୁରୀଧାମ, ସକଳ ସଲିଳ ପଞ୍ଚତୀର୍ଥ ଜଳ, ପ୍ରତି ଧର୍ମାଳୟ ମୋର ନିର୍ମାଣ ମୋର ନୀଳାଚଳ। ଏଭଳି ଉକ୍ତିକୁ କେବଳ କହିପାରନ୍ତି ଦାସେ ଆପଣ।
ପ୍ରଭୁ ଜଗନ୍ନାଥ ପତିତ ପାବନ, ଜୀବନେ ମରଣେ ତୁମ୍ଭେ ମୋ ଶରଣ।
କାର୍ଯ୍ୟକ୍ରମର ପ୍ରାରମ୍ଭରେ ଆଲୋଚନାର ପୃଷ୍ଠଭୂମିରେ ସଭାପତି ମହାପ୍ରଭୁଙ୍କ ପ୍ରତି ସମର୍ପିତ ଭକ୍ତଙ୍କର ପାରିଜାତ ସମ ଆନନ୍ଦଦାୟକ ଉପଲବ୍ଧି ବୋଲି ଉଲ୍ଲେଖ କରି ପ୍ରପନ୍ନର ପାରିଜାତ ପ୍ରଭୁ ଶ୍ରୀଜଗନ୍ନାଥ ରହସ୍ୟର ପୁସ୍ତକ ଉନ୍ମୋଚନ କରିଥିଲେ।
ସେଇ ଯୋଉ ଲାଇନ ଅଛି, ସେଇ ଉତ୍କଳମଣି ଗୋପବନ୍ଧୁଙ୍କର ସେଇ ଲାଇନରୁ ପ୍ରପନ୍ନର ପାରିଜାତର ଜନ୍ମ। ଏବଂ ଦିବ୍ୟ ଅନ୍ୱେଷା ଆସିଲା ବେଳେ ମୋର ଜଣେ ବନ୍ଧୁ ଯିଏକି ପ୍ରଥମ ଥର ଆଜି ଆସିଛନ୍ତି, ସେ କହିଲେ ବହୁତ ସୁନ୍ଦର ନାଁ ହେଇଛି ଦିବ୍ୟ ଅନ୍ୱେଷା, ଏମିତି ନାଁଟି କାହିଁକି ଦେଲ, କ'ଣ ପାଇଁ ଦେଲ? ଅନ୍ୱେଷା କହିଲେ ତ ମୁଁ ବୁଝୁଛି। ମୁଁ ତାଙ୍କୁ ଏଇ କଥା କହିବାକୁ ଚାହିଁଲି, ମୁଁ କହିଲି ସମୟ ହେଇଗଲାଣି, ମୁଁ ସେଇଠି ମଞ୍ଚକୁ ଆପଣଙ୍କର ଉତ୍ତର ରଖିବି। ଆପଣମାନେ ଜାଣିଛନ୍ତି ଅନ୍ୱେଷା ଅର୍ଥ ଯଦି ଇଂରାଜୀରେ ଆମେ କହିବା search for knowledge or quest for truth. ଅନ୍ୱେଷା ଯେକୌଣସି ପ୍ରକାର ବୈଜ୍ଞାନିକ ବିଶ୍ଳେଷଣ ହଉ କି ଜଣେ କବି ବି ତା ଭାବନା ଶକ୍ତିରେ ସେ କିଛି ଅନ୍ୱେଷଣ କରୁ, ଯେକୌଣସି ପ୍ରକାର ଅନ୍ୱେଷଣ, ପରିବେଶ ବି ତାର ଅନ୍ୱେଷଣ କରେ, କିନ୍ତୁ ଯେତେବେଳେ ସେଇଟା ଦିବ୍ୟ ହେଇଯାଏ ସେତେବେଳେ ସେଇ ଅନ୍ୱେଷଣଟା କେବଳ ଆଧ୍ୟାତ୍ମିକ ହେଇଯାଏ। ଆପଣମାନେ ସମସ୍ତେ ଜାଣିଛନ୍ତି ଆମେ ସମସ୍ତେ ଜଣେ ଜଣେ ସାମାଜିକ ପ୍ରାଣୀ। Man is a social animal, ଆମେ ସମସ୍ତେ ପଢ଼ିଛେ। ଏବଂ ସେ ଯେଉଁ ସୋସିଆଲ ଆନିମାଲ ମ୍ୟାନ୍, ସେଟା because of his necessary and nature, ପ୍ରକୃତି ପାଇଁ ଏବଂ ଆବଶ୍ୟକତା ପାଇଁ ସେ ସାମାଜିକ ପ୍ରାଣୀ। କିନ୍ତୁ ଏଠି ସାମାଜିକ ପ୍ରାଣୀ ଅପେକ୍ଷା ଜଣେ ଦାର୍ଶନିକ କହିଥିଲେ, we are not human beings having spiritual experience, but we are spiritual beings having human experience.
ବରେଣ୍ୟ ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରାଯିବା ପରେ ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କ ଦ୍ୱାରା ଆୟୋଜିତ ମଙ୍ଗଳ ଗୀତିକା ପରିବେଷଣ କରାଯାଇଥିଲା। ଅନୁଷ୍ଠାନର ଆବାହକ ଶ୍ରୀଯୁକ୍ତ ଅଶୋକ କୁମାର ମିଶ୍ର ଅତିଥିଙ୍କୁ ସ୍ୱାଗତ ଭାଷଣ ଦେଇଥିଲେ। ସମ୍ପାଦକ ଡକ୍ଟର ପ୍ରଶାନ୍ତ କୁମାର ସୁଆର ଅନୁଷ୍ଠାନର ଆଭିମୁଖ୍ୟ ସମ୍ବନ୍ଧରେ ସୂଚନା ପ୍ରଦାନ କରିଥିଲେ।
ଜଗନ୍ନାଥଙ୍କର ଜଣେ ତୁଚ୍ଛ ସେବକ ହିସାବରେ ମୁଁ ଏ ସଂସ୍ଥା ସହିତ, ଏ ଅନୁଷ୍ଠାନ ସହିତ ଜଡ଼ିତ। ଆମର ଆଜି ଯାହା ପ୍ରୋଗ୍ରାମ ଚାଲିଛି, ସେଥିରେ ଛୋଟ ଛୋଟ ଶିଶୁ କଳାକାର ଯେଉଁମାନେ ଓଡ଼ିଶୀ ନୃତ୍ୟ ନେଇକି ଆସିଛନ୍ତି, କରୁଛନ୍ତି, ମଙ୍ଗଳ ଗୀତିକାରୁ ଆରମ୍ଭ, ତାପରେ କିଛି ଓଡ଼ିଶୀ ନୃତ୍ୟ, ଆଉ ଆମ ସାଙ୍ଗରେ ଆଜିର ଯେଉଁ ବରେଣ୍ୟ ମୁଖ୍ୟ ଅତିଥି ଅଛନ୍ତି, ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ଗୁରୁ ପଦ୍ମଚରଣ ରଣବୀର ମହାଶୟ, ଏବଂ ତାଙ୍କ ସହିତ ଅଛନ୍ତି ବରେଣ୍ୟ ମୁଖ୍ୟ ବକ୍ତା ଡକ୍ଟର ମୃତ୍ୟୁଞ୍ଜୟ ରଥ। ଏହି ସଂସ୍ଥା ସାମାଜିକ, ସାଂସ୍କୃତିକ ଏବଂ ଜଗନ୍ନାଥ ଧର୍ମର ପ୍ରଚାର ପ୍ରସାର ପାଇଁ କାମ କରି ଆସୁଛି। ଆମେ ଏହି ସଂସ୍ଥା ଗୋଟେ ଶୈଶବ ଅବସ୍ଥା ଦେଇକି ଗତି କରୁଛୁ ବର୍ତ୍ତମାନ।
ଗତ ବର୍ଷ 2024ରେ ଆମେ ଏକୁ ଆରମ୍ଭ କରିଥିଲୁ। ଆଉ ଗତ ବର୍ଷ ଏଇ ବର୍ଣ୍ଣାଳୀ ପ୍ରୋଗ୍ରାମରେ ଆମେ ଆରମ୍ଭ କରିଥିଲୁ ଜୟଦେବ ଭବନରୁ। ଆଜି ତାର ଦ୍ୱିତୀୟ ସଂସ୍କରଣ ଚାଲିଛି।
ଅନୁଷ୍ଠାନର ଅନ୍ୟତମ ସଦସ୍ୟ ବିଶିଷ୍ଟ କଣ୍ଠଶିଳ୍ପୀ ଡକ୍ଟର ସର୍ବେଶ୍ୱର ବୈଠାରୁ ଓ ଅନ୍ୟ କଣ୍ଠଶିଳ୍ପୀମାନଙ୍କ ସୁଲଳିତ କଣ୍ଠସ୍ୱରରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ମହିମା ଗାନ କରି ଶ୍ରୋତାମାନଙ୍କୁ ଭକ୍ତି ରସରେ ନିମଗ୍ନ କରିଥିଲେ।
ଦିବ୍ୟ ଅନ୍ୱେଷା ଏକ ସାଂସ୍କୃତିକ ଏବଂ ଆଧ୍ୟାତ୍ମିକ ଅନୁଷ୍ଠାନ, ଭୁବନେଶ୍ୱରର ଅଗ୍ରଣୀ ଅନୁଷ୍ଠାନ। ତେଣୁ ବର୍ତ୍ତମାନ ଆପଣମାନେ ଜାଣିଛନ୍ତି ରଥଯାତ୍ରାର ସମୟ। ରଥଯାତ୍ରାର ସମୟରେ ଖାଲି ଓଡ଼ିଶା କାହିଁ, ଖାଲି ଭାରତ କାହିଁ, ପୃଥିବୀ ପୁରା ଜଗନ୍ନାଥମୟ, ଜଗନ୍ନାଥ ଚେତନାମୟ ହୋଇଯାଏ। ତେଣୁ ଏହି ଅବସରରେ ଆମେ ଭକ୍ତଜନମାନଙ୍କୁ ଏଇଠି ଏକାଠି କରି ଗୋଟେ ବିବିଧ କାର୍ଯ୍ୟକ୍ରମ, ଗୋଟେ ବିଚିତ୍ରା ମାନେ ଗୋଟେ ବର୍ଣ୍ଣାଳୀ ଆମେ କହୁଛୁ, କାରଣ ଏଥିରେ ଜଗନ୍ନାଥଙ୍କ ସମ୍ବନ୍ଧୀୟ, ଜଗନ୍ନାଥ ଉତ୍କଳ ସଂସ୍କୃତି ସମ୍ବନ୍ଧୀୟ ନୃତ୍ୟ, ସଙ୍ଗୀତ ଏବଂ ଜଗନ୍ନାଥଙ୍କ ଚିନ୍ତନ ତିନୋଟି ଯାକ ଅଙ୍ଗକୁ ଆମେ ଏଠି ସାମିଲ କରିଛୁ।
ଅନୁଷ୍ଠାନର ସାଂସ୍କୃତିକ ସମ୍ପାଦିକା ଗୁରୁ ସ୍ୱୟଂପ୍ରଜ୍ଞା ସାହୁଙ୍କ ତତ୍ତ୍ୱାବଧାନରେ ଶିଳ୍ପୀମାନଙ୍କ ଦ୍ୱାରା ନୃତ୍ୟ ନାଟିକା ମଥୁରା ଗମନ ପରିବେଷଣ ଉପସ୍ଥିତ ଦର୍ଶକମାନଙ୍କ ମନ ମୋହିଥିଲା। ଦିବ୍ୟ ଅନ୍ୱେଷାର ଉପସଭାପତି ଶ୍ରୀଯୁକ୍ତ ମିଲନ କୁମାର ସାହୁ ଅନୁଷ୍ଠାନର ଶେଷ ପର୍ଯ୍ୟାୟରେ ଉପସ୍ଥିତ ଅତିଥିମାନଙ୍କ ସହ ଦର୍ଶକମାନଙ୍କୁ ଧନ୍ୟବାଦ ଜଣାଇଥିଲେ। ଏହି କାର୍ଯ୍ୟକ୍ରମର ପରିଚାଳନା କରିଥିଲେ ବରିଷ୍ଠ ସଦସ୍ୟ ଡକ୍ଟର ବେଣୁଧର ଦାସ, ବିଜୟ ମିଶ୍ର, ମୀନାକ୍ଷୀ ପ୍ରିୟଦର୍ଶିନୀ, ସୁକାନ୍ତ କୁମାର ଗିରି, ଅଜୟ କୁମାର ସାହୁ, ବିମଳଲୋଚନ ପଟ୍ଟନାୟକ, ଦିଲ୍ଲୀପ କୁମାର ଦାସ, ପ୍ରସନ୍ନ କୁମାର ବେହେରା ଓ ପବିତ୍ର ମୋହନ ସାହୁଙ୍କ ଅକ୍ଳାନ୍ତ ପ୍ରୟାସ ଓ ଏକତ୍ର ସହଯୋଗ ଗୌରବପୂର୍ଣ୍ଣ ଭୂମିକା ନିର୍ବାହ କରିଥିଲା।
ଦିବ୍ୟ ଅନ୍ୱେଷା ଏଭଳି ଏକ ଅନୁଷ୍ଠାନ ଯିଏକି ଜଗନ୍ନାଥ ଭିତ୍ତିକ କାର୍ଯ୍ୟକ୍ରମ ଗୁଡ଼ିକ କରୁଛି ସବୁବେଳେ। ଆଜି ଆମର ଯେଉଁ କାର୍ଯ୍ୟକ୍ରମ ଚାଲିଛି ପ୍ରପନ୍ନର ପାରିଜାତ, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସମସ୍ତଙ୍କୁ ଜଗନ୍ନାଥ ମନସ୍କ କରିବେ, ସମସ୍ତଙ୍କ ଭିତରେ ଜଗନ୍ନାଥଙ୍କ ପ୍ରତି ଭକ୍ତିଭାବ ଜାଗ୍ରତ କରିବା ଉଦ୍ଦେଶ୍ୟରେ ଆଜିର ଆମର ଏହି କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମ ଯେଉଁ ଚାଲିଛି, ଏହି କାର୍ଯ୍ୟକ୍ରମର ଆମର ବରେଣ୍ୟ ଅତିଥି ଅଛନ୍ତି ଆମର ପଦ୍ମଶ୍ରୀ ଦୁର୍ଗାଚରଣ ରଣବୀର ଅଛନ୍ତି ଏବଂ ଆମର ମୁଖ୍ୟ ବକ୍ତା ଭାବେ ଅଛନ୍ତି ଡକ୍ଟର ମୃତ୍ୟୁଞ୍ଜୟ ରଥ। ତେଣୁ ସେମାନେ ଏଇ ଜଗନ୍ନାଥଙ୍କ ଭାବ ସମସ୍ତଙ୍କ ଭିତରେ ଜାଗ୍ରତ କରିବେ, ସମସ୍ତେ କିଭଳି ଭାବେ ଜଗନ୍ନାଥଙ୍କ ପ୍ରତି ଶରଣାଗତି ହେବେ ସେ ଉଦ୍ଦେଶ୍ୟରେ କେବଳ ଖାଲି ବକ୍ତବ୍ୟ ନାହିଁ, ଆମର ନୃତ୍ୟ ସଙ୍ଗୀତର ମଧ୍ୟ କାର୍ଯ୍ୟକ୍ରମ ଚାଲିଛି। ଆଜି ଆମର ଗୀତ ଗୋବିନ୍ଦ ପାଇଁ ଭଜନ ରହୁଛି, ଗୀତ ଗୋବିନ୍ଦ ଚାଲିଛି, ଗୀତ ଏବେ ମଧ୍ୟ ଆପଣମାନେ ଶୁଣିପାରୁଛନ୍ତି, ଗୀତ ଗୋବିନ୍ଦ ଚାଲିଛି। ଏବଂ ଆଉ ମଧ୍ୟ ରହିଛି ନୃତ୍ୟ, ଓଡ଼ିଶୀ ନୃତ୍ୟ, ଯାହାକି ଶରଣାଗତି ଜଗନ୍ନାଥଙ୍କ ପାଖରେ ସମସ୍ତେ କିଭଳି ଶରଣ ଯିବେ, ସମସ୍ତଙ୍କୁ ଉଦ୍ଧାର କରିବେ। ଯେତେବେଳେ ସମଗ୍ର ବିଶ୍ୱ ରଥଯାତ୍ରା ପାଇଁ ତତ୍ପର, ସେ ସମୟରେ ଦିବ୍ୟ ଅନ୍ୱେଷାର ପ୍ରୟାସକୁ ନିଶ୍ଚିତ ଭାବେ ପ୍ରଶଂସାଯୋଗ୍ୟ।
କଟକ ପତଞ୍ଜଳି ଯୋଗପୀଠ ଆନୁକୂଲ୍ୟରେ ଜିଲ୍ଲାସ୍ତରୀୟ ଅନ୍ତର୍ଜାତୀୟ ଯୋଗ ଦିବସ ଓଏମ୍ପି ସ୍ଥିତ ଷଷ୍ଠ ବାଟାଲିୟନ ପ୍ୟାରେଡ୍ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ଉଚ୍ଚ ନ୍ୟାୟାଳୟର ବିଚାରପତି ଜଷ୍ଟିସ୍ ବିରଜା ପ୍ରସନ୍ନ ଶତପଥୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଯୋଗର ଆବଶ୍ୟକତା ଉପରେ ଆଲୋକପାତ କରିଥିଲେ। ଏହା ସହ ରାଜ୍ୟ ପ୍ରଭାରୀ ସୁନୀଲ ଶର୍ମାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ରାଜ୍ୟ ପ୍ରଭାରୀ ସ୍ୱୟଂପ୍ରକାଶ ମହାପାତ୍ର, କମାଣ୍ଡାଣ୍ଟ ସୂର୍ଯ୍ୟନାରାୟଣ ମଲ୍ଲିକ, ରବିନାରାୟଣ ଦାସ, ପ୍ରଭାସ ଜେନା, ନଥମଲ ଚନାନୀ, ପଦ୍ମ ଭାଉସିଙ୍କା, ପୀତାମ୍ବର ସାମଲ, ଶିଶିର ଜେନା ଓ କିଶୋର ସାଗର ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ଯଜ୍ଞ, ଗୀତାପାଠ, ଜଗନ୍ନାଥ ଅଷ୍ଟକମ ପାଠ, ସୂର୍ଯ୍ୟ ନମସ୍କାର ଓ ଯୋଗାସନ ପ୍ରଦର୍ଶନ ହେବା ସହ ବିଭିନ୍ନ କ୍ଷେତ୍ରରେ ସେବା ଦେଉଥିବା ଓ କୃତିତ୍ୱ ଅର୍ଜନ କରିଥିବା ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଯୋଗ ସାଧକ ସାଧିକାମାନେ ଯୋଗ ଶିକ୍ଷକ ସତ୍ୟରଞ୍ଜନ ଷଡ଼ଙ୍ଗୀଙ୍କ ନେତୃତ୍ୱରେ କମନ ଯୋଗ ପ୍ରୋଟୋକଲ ଅଭ୍ୟାସ କରିଥିଲେ। ନିମାଇଁ ଜେନା ଧନ୍ୟବାଦ ଦେଇଥିଲେ।
ନୋଳି ଉଭୟ ପାର୍ଶ୍ୱରେ ବୁଲି ପାରିବ, ଡାହାଣରୁ ବାମ ଏବଂ ବାମରୁ ଡାହାଣ। ଏ ଅଭ୍ୟାସ ସବୁ ଆପଣଙ୍କର ଆତ୍ମବିଶ୍ୱାସକୁ ବଢ଼ାଏ, ଆପଣଙ୍କ ଶରୀର ଉପରେ କଣ୍ଟ୍ରୋଲଟାକୁ ବଢ଼ାଏ ଏବଂ ଆପଣଙ୍କର ଯିଏକି ବ୍ରହ୍ମ ମୁହୂର୍ତ୍ତରେ ଉଠି 4:30 ସୁଦ୍ଧା ଏଠି ଆମର 6 bus battalion OSAP, Odisha state armed ପୋଲିସର ଗ୍ରାଉଣ୍ଡରେ ଆସିକି ପହଞ୍ଚିଛନ୍ତି ଏବଂ 5:30 ସୁଦ୍ଧା ଆମର କାର୍ଯ୍ୟକ୍ରମ ପ୍ରାରମ୍ଭ ହେଇ ଆଜିକାର ଏ କାର୍ଯ୍ୟକ୍ରମ ବହୁତ ସୁନ୍ଦର ଢଙ୍ଗରେ ସମାରୋପ ହେଇଛି। ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଆଜି ଆମର କଟକର ବାସୀମାନେ ଓଡ଼ିଶାରେ ଏକ ଅଦ୍ୱିତୀୟ କାର୍ଯ୍ୟକ୍ରମ ରଖିଛନ୍ତି। ବହୁତ ସୁନ୍ଦର ଭାବରେ, ସମନ୍ୱିତ ଢଙ୍ଗରେ, ସମନ୍ୱୟ ସହିତ ସମସ୍ତେ ବହୁତ ସୁନ୍ଦର ଭାବରେ ପ୍ରୋଟୋକଲର ଅଭ୍ୟାସ କରିଛନ୍ତି। ଏ ବର୍ଷର ଆମର ସ୍ଲୋଗାନ ଥିଲା ୱାନ୍ ହେଲ୍ଥ ୱାନ୍ ଆର୍ଥ। ୟାକୁ ଆମେ ଯଦି ଟିକେ ତର୍ଜମା କରିବା, ଆଜି ମଣିଷ ସୁସ୍ଥ ହେବା ପାଇଁ ଯେମିତି ଯୋଗ ଆବଶ୍ୟକ ଅଛି, ସେହିପରି ଭାବରେ ସେ ମଣିଷକୁ ସୁସ୍ଥ ରହିବା ପାଇଁ ଅକ୍ସିଜେନର ମଧ୍ୟ ଆବଶ୍ୟକତା ଅଛି, ପ୍ରଦୂଷଣ ମୁକ୍ତ ବାତାବରଣର ମଧ୍ୟ ଆବଶ୍ୟକତା ଅଛି। ଲାଗିକି ରହିଥିବ। ଗଭୀର ସୂକ୍ଷ୍ମ ଶ୍ୱାସ ନେବା, deep full breathe in from the left nostril, ଏବଂ ନେଇସାରିବା ପରେ ତାକୁ ଯେତିକି ସମୟ ନେଇଥିବା ସେତିକି ସମୟ ଆମେ ଡାହାଣ ପଟୁ ଛାଡ଼ିବା। କିପରି ଛାଡ଼ିବା ନା, ଆମର ମଧ୍ୟମା ଏବଂ ଅନାମିକା ଆଙ୍ଗୁଳିରୁ ବାଁ ପଟଟାକୁ ବନ୍ଦ କରି ଡାହାଣ ପଟୁ ଛାଡ଼ିବା। ସେତିକି ସମୟ ଛାଡ଼ିଲେ ଡାହାଣ ଭାଗ ହେଉଛି ସୂର୍ଯ୍ୟଙ୍କର ପ୍ରତିମୂର୍ତ୍ତି। ଆମ ଶରୀର ଭିତରେ ଟ୍ରାଇଗ୍ଲିସରାଇଡ୍ ଆଦି ଆରୋଗ୍ୟ ହେଇଯାଏ। ଯେହେତୁ ରକ୍ତ ସଞ୍ଚରଣ ଠିକ୍ ହେଇଯାଏ, ସମସ୍ତ ପ୍ରକାର ବ୍ଲକେଜେସ୍ ଠିକ୍ ହେଇଯାଏ। ଅର୍ଥାତ୍ ହାର୍ଟ ରିଲେଟେଡ୍ ପ୍ରୋବ୍ଲେମ୍ ପାଇଁ ଏଇଟା ହେଉଛି ରାମବାଣ ଔଷଧି ସଦୃଶ।
ତାର ଉଦ୍ଦେଶ୍ୟ ଇଏ ନୁହଁ ଯେ କେବଳ ଗୋଟିଏ ଦିନ ସମସ୍ତେ ଯୋଗ କରିବା, ତାକୁ କ୍ରିୟାନ୍ୱିତ କରିବା। ଆମେ ପ୍ରତ୍ୟେକ ଦିନ ଯୋଗ କରିବା। ଯେମିତି ମହର୍ଷି ପତଞ୍ଜଳି କହିଛନ୍ତି, ଶୌଚ ସନ୍ତୋଷ ତପ ସ୍ୱାଧ୍ୟାୟ ଈଶ୍ୱର ପ୍ରଣିଧାନନି କ୍ରିୟାଯୋଗ। ତ ୟାକୁ କ୍ରିୟାଯୋଗରେ ପରିବର୍ତ୍ତିତ କରିବା। ଆମେ ସକାଳୁ ଉଠିବା, ଶୌଚ କରିବା, ଦିନସାରା ଯାହା ବୃତ୍ତି ପାଇବା, ଯାହା ଲାଭ ପାଇବା କାମ କରିକି ତାଠୁ ସନ୍ତୋଷ କରିବା, ତପ କରିବା, ମାନହାନି, ଲାଭ କ୍ଷତି, ସୁଖ ଦୁଃଖ ଏସବୁକୁ ସହନ କରିବା। ଏଇଟା ହେଉଛି ଉଦ୍ଦେଶ୍ୟ ଯୋଗର।
ଶ୍ୱସନ ତନ୍ତ୍ର ଆରୋଗ୍ୟ ହେଇଯିବା ଦ୍ୱାରା ଆପଣଙ୍କର ରୋଗ ପ୍ରତିରୋଧକ ତନ୍ତ୍ର ମଧ୍ୟ ଅଟୋମେଟିକାଲି ଆରୋଗ୍ୟ ହେଇଯାଏ। ଆଳୁରେ ଲଗେଇ ପାରୁଛନ୍ତି ଖେଚରୀ ମୁଦ୍ରା କୁହନ୍ତି ୟାକୁ, ତାହେଲେ ଆହୁରି ବଢ଼ିଆ। ଏବଂ ତାପରେ କ'ଣ କରିବା? ଗଭୀର ଶ୍ୱାସ ତ ନେଇ ସାରିଥିଲେ, ଛାଡ଼ିଲା ବେଳକୁ ପାଟି ବନ୍ଦ କରିକିନି ଓମ୍ ଉଚ୍ଚାରଣ କରିବାକୁ ଚେଷ୍ଟା କରିବା, ଯୋଉଟାକି ଭ୍ରମର ଗୁଞ୍ଜନ ପରି ଶୁଭିବ।
ଯୋଗ ଆଜି ସମସ୍ତ ବିଶ୍ୱ ଜାଣିସାରିଲାଣି ଯୋଗର ମାହାତ୍ମ୍ୟ କ'ଣ। ତେଣୁ ଆଜି ଏ ଯୋଗ ଦିବସରେ ସମସ୍ତଙ୍କୁ ମୁଁ କହିବି, ଆମେ ସମସ୍ତେ ଯୋଗ କରିବା, ନିରୋଗ ରହିବା, ଯୋଗଯୁକ୍ତ ରୋଗମୁକ୍ତ ଜୀବନଯାପନ କରିବା। ଆଉ ଏକ ପୃଥିବୀ ଏକ ସ୍ୱାସ୍ଥ୍ୟ ଯେଉଁ ଏ ବର୍ଷର ବାର୍ତ୍ତା, ତାର ଯଥାର୍ଥ ମଧ୍ୟ ହେଇଛି। ମୁଁ ଆପଣଙ୍କ ଟିଭି ମାଧ୍ୟମରେ କହିବି, ସମସ୍ତ ଅଗଣିତ ଯୋଗପ୍ରେମୀ ଭାଇ ଭଉଣୀମାନେ ଯେ ସାରା ବିଶ୍ୱରେ ପାଳନ କରୁଛନ୍ତି, ସାରା ଦେଶରେ, ସାରା ଓଡ଼ିଶାରେ ପାଳନ କରୁଛି, ସାରା ଜିଲ୍ଲାରେ ମଧ୍ୟ ପାଳନ କରୁଛନ୍ତି, ସେମାନେ ଆଜି ସଂକଳ୍ପ ନିଅନ୍ତୁ, ଆମେ ଯୋଗ ନ କଲେ କୌଣସି ଭୋଜନ କରିବା ନାହିଁ। ସଂକଳ୍ପିତ ହେବା, ଯୋଗଯୁକ୍ତ ରୋଗମୁକ୍ତ ଜୀବନ ଜୀଇବା।
ଭୁବନେଶ୍ୱର ଭଞ୍ଜକଳା ମଣ୍ଡପଠାରେ ଡିଜିଟାଲ ଗଣମାଧ୍ୟମ ଜଗତରେ ସ୍ୱତନ୍ତ୍ର ପରିଚିତି ହାସଲ କରିଥିବା ଓଡ଼ିଶା ଲିଙ୍କ୍ସର ଅଷ୍ଟମ ସ୍ୱନକ୍ଷତ୍ର ଉତ୍ସବ ପାଳିତ ହୋଇଛି। କ୍ରୀଡ଼ା, ଯୁବ ବ୍ୟାପାର, ଭାଷା, ସଂସ୍କୃତି ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଅଭିନେତ୍ରୀ ଅନୁ ଚୌଧୁରୀ, ବିଜେପି ନେତା ସଜ୍ଜନ ଶର୍ମା, ପ୍ରିୟଦର୍ଶୀ ମିଶ୍ର ଏବଂ ଗବେଷକ ଅନିଲ ଧୀର ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ସାମ୍ବାଦିକ ଅତୁଲ୍ୟ ମହାନ୍ତି, ସମୀମ କୁରେସି, ହରପ୍ରସାଦଙ୍କ ସହ ଅନ୍ୟ ଉଦ୍ୟୋଗୀ ଓ ପ୍ରତିଭା ନାରାୟଣ ଏବଂ ପ୍ରକାଶ ଦାସଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ମୁଖ୍ୟ ଅତିଥି ଶ୍ରୀ ସୂର୍ଯ୍ୟବଂଶୀ ଏହି ଅବସରରେ କହିଥିଲେ, "ଜିନ୍ଦଗି ଲମ୍ବି ନେହିଁ ବଡ଼ି ହୋନି ଚାହିଏ।" ଅର୍ଥାତ୍ ଛୋଟ ଟିମ୍ ହୋଇଥିଲେ ମଧ୍ୟ ଓଡ଼ିଶା ଲିଙ୍କ୍ସ ଗତ କିଛି ବର୍ଷ ମଧ୍ୟରେ ବଡ଼ କାମ କରି ଦେଖାଇଛି। ବିଶେଷ କରି ରାଜ୍ୟର ବିଭିନ୍ନ ବିପତ୍ତି ସମୟଠାରୁ ଆରମ୍ଭ କରି ଅଯୋଧ୍ୟା ରାମ ମନ୍ଦିର ପ୍ରତିଷ୍ଠା ଏବଂ କୁମ୍ଭମେଳା ପରି ଜାତୀୟ ପ୍ରସଙ୍ଗରେ ଏହି ଗଣମାଧ୍ୟମ ପ୍ରଶଂସନୀୟ କଭରେଜ କରିଛି। ବିଧିବଦ୍ଧ ଭାବେ କାର୍ଯ୍ୟକ୍ରମର ଉଦ୍ଘାଟନ ପରେ ବାପୁ ଓଝାଙ୍କ ନିର୍ଦ୍ଦେଶିତ ଭକ୍ତିଭରା ନାଟକ ଅଦୃଶ୍ୟ ଜଗନ୍ନାଥ ମଞ୍ଚସ୍ଥ ହୋଇଥିଲା।
ବ୍ୟକ୍ତିଙ୍କ ପାଖରୁ ଯେ ମଧ୍ୟ ନିଜର ପାରଦର୍ଶିତା ପାଇଁ ସମ୍ମାନ ଗ୍ରହଣ।
ବିଶେଷ କରି ଯେଉଁ ଅଦୃଶ୍ୟର ଯେଉଁ ଲୀଳା କରୁଛନ୍ତି, ସେୟାକୁ ନେଇ ଆମେ ନାଟକ ଅଦୃଶ୍ୟ ଜଗନ୍ନାଥ, ଯାହା ଏକ ସିକ୍ୱେଲର ନାଟକ। କଳିଯୁଗେ ଜଗନ୍ନାଥ, ଅଦୃଶ୍ୟ ଜଗନ୍ନାଥ ଓ ବିଶ୍ୱବିଜୟ ଜଗନ୍ନାଥ, ଏ ତିନୋଟି ସିକ୍ୱେଲର ନାଟକ। ଇଏ ଭାଗ 2ର ନାଟକ ହେଉଛି ଅଦୃଶ୍ୟ ଜଗନ୍ନାଥ, ଯେଉଁଠି ସବୁ କଳାକାର ସମିତ ତ୍ରିପାଠୀଠୁ ଆରମ୍ଭ କରି ଜଗବନ୍ଧୁ ପଣ୍ଡା, ପିହୁଠୁ ଆରମ୍ଭ କରି ବିଭିନ୍ନ ଭକ୍ତି ନୀର ପ୍ରଜ୍ଞା ଏସବୁଙ୍କର ଅଭିନୟ ଗୋଟେ ଯାଦୁଗରୀ ଦର୍ଶକମାନେ ବାନ୍ଧି ହୋଇଛନ୍ତି। ତା ସହିତ ମଧ୍ୟ ଦର୍ଶକ ବହୁତ ବିମୋହିତ ନାଟକ ଦେଖିକି, କାରଣ ଏ ନାଟକ ଗୋଟେ ଆଧ୍ୟାତ୍ମିକ ଜନଚେତନା ଜାଗ୍ରତ କରିବା ଉଦ୍ଦେଶ୍ୟରେ। ଏହା ସହିତ ଗୋଟେ ଗୁରୁତ୍ୱ ନାଟକର ଯେ ପଞ୍ଚସଖା ମାନେ ଗୋଟେ ପାହାଡ଼ ଭିତରେ କେମିତି ଅଛନ୍ତି ଆଜିର ସମାଜରେ, ସମାଜ ଭିତରେ ଯେ ଗୋଟେ ପାହାଡ଼ ଭିତରେ ଥାଇକି ପଞ୍ଚସଖା ମାନେ କେମିତି ଭଗବାନ ଜଗନ୍ନାଥ ସେଠିକି ଯାଉଛନ୍ତି, ଦର୍ଶନ କରୁଛନ୍ତି, ତାର ଭକ୍ତମାନଙ୍କୁ କେମିତି ସେ ଲୀଳା କରୁଛନ୍ତି, କେମିତି ତାର ଦୁଃଖ ଦୁଃଖୀଙ୍କର ଶୁଣୁଛନ୍ତି, ଏହାକୁ ନେଇକି ଏକ ପଞ୍ଚସଖା ବେଶ ନାଟକ ଏଇ ନାଟକଟି।
मरोड़ी कलाई मोरी, मरोड़ी कलाई मोरी, हाँ कलाई मोरी, हाँ
କେବେ ଦବୁ? 2000 ଟଙ୍କା ସୁଧ ବଢି ବଢି 10,000 ହେଲାଣି। କଣ ଘର ଡିହବାଡି ବନ୍ଧା ପକେଇକିରି ଦବୁ?
ନା ନା ନା, ଏତେ
ଦେଇଦେବି।